କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ଛୋଟ ଛୋଟ ଛୁଆ। ଯେଉଁ ସ୍ୱାମୀ ଆହାର ଗଣ୍ଡେ ଯୋଗାଡ଼ କରିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଇଥିଲା, ଆଜି ସେଇ ସ୍ୱାମୀର ଖୋଜ ଖବର ମିଳୁନି। ଆଉ ସେଇଥିପାଇଁ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଆଉ ସ୍ତ୍ରୀ କାନ୍ଦି କାନ୍ଦି କହୁଛି, ଆମକୁ ଖାଇବାକୁ ଦରକାର ନାହିଁ, ଯେତିକି ଅଛି ଆମେ ସେତିକିରେ ଚଳିବୁ, ଫଟା ଲୁଗା ପିନ୍ଧିବୁ, ନ ଖାଇ ନ ପିଇ ପାଣି ପିଇ ବଞ୍ଚିଯିବୁ, ହେଲେ ତମେ କୋଉଠି ଅଛ, ଆମ ପାଖକୁ ଚାଲି ଆସ। ଏପଟେ ଦିଟା ଛୁଆ ରାହା ଛାଡ଼ି କାନ୍ଦୁଛନ୍ତି, ବାପା ବାପା ଡାକୁଛନ୍ତି। ହଁ ଦର୍ଶକ ବନ୍ଧୁ, ଦାଦନ ଶ୍ରମିକର କରୁଣ ଚିତ୍ର ସାମ୍ନାକୁ ଆସିଛି। ହଜି ଯାଇଛି ଦାଦନ ଶ୍ରମିକ, କୌଣସି ପତ୍ତା ମିଳୁନଥିବା ବେଳେ ବୁଢ଼ୀ ମା ସହିତ ଦୁଇ ଦୁଇଟି ଛୁଆ ରାହା ଛାଡ଼ି କାନ୍ଦୁଛନ୍ତି। ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ପରିବାରର ସେ ଥିଲେ ସାହାରା, ଏକମାତ୍ର ରୋଜଗାର କରୁଥିବା ଯୁବକ। ନିଜ ପରିବାର ପାଇଁ ଦୁଇ ଓଳି ଖାଇବା ଯୋଗାଇବା ସହ 2 ଟଙ୍କା ରୋଜଗାର ପାଇଁ ଦୁଇ ଜଣ ସାଙ୍ଗ ସହ ଯାଇଥିଲେ ଆନ୍ଧ୍ରପ୍ରଦେଶକୁ। ହେଲେ ଦୀର୍ଘ 6 ମାସ ହେଇଗଲାଣି, ତାଙ୍କର କୌଣସି ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାହା ବି ପରିବାର ଲୋକେ ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଟିଟଲାଗଡ଼ ସହର ଟିଟିଡୁଙ୍ଗୁରି ପଡ଼ାର ରାଜା ବେହେରାଙ୍କ କଥା।
ମୁଇଁ ହାତ ଯୋଡ଼ିକରି କହୁଛେ, ଯେନେ ବି ଅଛନ୍ ତାକୁ ଖୋଜି କରି ଆଣିଦିଅ।
ସ୍ତ୍ରୀ ଆଖିରୁ ବୋହି ଯାଉଛି ଲୁହଧାର। ମନରେ ଅନେକ ଶଙ୍କା ବି ରହିଛି। କିଛି କହିବାକୁ ଯେମିତି ଆଉ ପାଟିରେ ବଳ ନାହିଁ। ଗୋଟିଏ ପଦ କଥା କହିବାକୁ ଚାହୁଁଥିବା ବେଳେ ମନର ଯନ୍ତ୍ରଣା, ହୃଦୟର ବେଦନା କିନ୍ତୁ ଆଖିରେ ଭାସି ଆସୁଛି। କାରଣ ପରିବାରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ଏବେ ନିଖୋଜ। ଦୀର୍ଘ 6 ମାସ ଧରି ନିଖୋଜ ଅଛନ୍ତି ବୃନ୍ଦାବତୀ ବେହେରାଙ୍କ ସ୍ୱାମୀ ରାଜା ବେହେରା। ଦର୍ଶକ ବନ୍ଧୁ, ବୃନ୍ଦାବତୀଙ୍କ କହିବା କଥା, ଗତ ମାର୍ଚ୍ଚ ମାସରେ ରଘୁନାଥ ପଡ଼ାର ସଞ୍ଜୟ ଚନ୍ଦନ ଏବଂ ହଳଦୀ ନିକଟସ୍ଥ ତେନ୍ତୁଳିଖୁଟି ଗାଁର ହେମରାଜ ରାଜାକୁ ଘରୁ ଡାକି ନେଇଥିଲେ ଆନ୍ଧ୍ରପ୍ରଦେଶର ନିର୍ଦୁଲକୁ। ଏକ ଚିଙ୍ଗୁଡ଼ି ଘେରା ତଥା କାରଖାନାରେ କାମ କରିବାକୁ ନେଇଥିଲେ। ଏକ ମାସ କାମ କରିବା ପରେ ଉକ୍ତ ଶ୍ରମିକ ଏବଂ ଚିଙ୍ଗୁଡ଼ି ମାଲିକଙ୍କ ସହ ରାଜାର ବଚସା ହୋଇଥିଲା। ଝଗଡ଼ା ନେଇଥିଲା ଉଗ୍ର ରୂପ। ପରେ ଗତ ଏପ୍ରିଲ ମାସ 29 ତାରିଖରେ ଟିଟଲାଗଡ଼ ଫେରିବା ପାଇଁ ରାଜା ଆନ୍ଧ୍ରପ୍ରଦେଶ ନିଦାଦାଭୋଲ ରେଳ ଷ୍ଟେସନରେ ଥିବା କହିଥିଲେ। ବାସ୍, ତାପରେ ମୋବାଇଲ ହୋଇଥିଲା ସୁଇଚ୍ ଅଫ୍। ନା ରାଜା ଘରକୁ ଆସିଲା, ନା ରାଜାର କୌଣସି ପତ୍ତା ମିଳିଲା। ଯାହାକୁ ନେଇ ଏବେ ସନ୍ଦେହରେ ପରିବାର ଲୋକେ। ରାଜା କେଉଁଠି ଅଛି, କେମିତି ଥିବ, କ'ଣ ହୋଇଥିବ ରାଜା ସହ, ଏମିତି ଅନେକ ପ୍ରଶ୍ନ ସ୍ତ୍ରୀର ମନରେ ରହିଥିବା ବେଳେ ଆଜ୍ଞା ମାର କିନ୍ତୁ ମନ ବୁଝୁନି। ବୁଢ଼ୀ ମା ପୁଅର ଫେରିବା ବାଟକୁ ଜଳକା ପରି ଚାହିଁ ରହିଛି। ଆଖି କୋରଡ଼ିଆ ହୋଇଗଲାଣି, ତଥାପି ପୁଅର ଫେରିବା ବାଟକୁ ଦୁଆର ମୁହଁରେ ବସି ସେମିତି ଚାହିଁ ରହିଛି। ଦର୍ଶକ ବନ୍ଧୁ, ଟିଟଲାଗଡ଼ ସହର ଟିଟି ଡୁଙ୍ଗୁରି ପଡ଼ାରେ ନିଜ ବୃଦ୍ଧ ବୃଦ୍ଧା ମା ବାପା ସମେତ ନିଜ ସ୍ତ୍ରୀ ଏବଂ କୁନି କୁନି ପିଲାମାନଙ୍କୁ ନେଇ ରାଜା ବେହେରାର ସଂସାର ଥିଲା। ପେଟ ପାଟଣା ପାଇଁ ଘରୁ ପାଦ କାଢ଼ିଥିଲା। ହେଲେ ଏବେ ରାଜା ନିଖୋଜ। ଏନେ ସମ୍ପୃକ୍ତ ଦୁଇ ଜଣ ଶ୍ରମିକ ବି ବାରମ୍ବାର ମତ ବଦଳାଉଥିବାରୁ ଏବେ ରାଜା ହଜିବାର କାରଣ କାରଣ ଭିତରେ ରହିଯାଇଛି। ରାଜାକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ପରିବାର ଲୋକେ ଟିଟଲାଗଡ଼ ଥାନାଠାରୁ ନିର୍ଦୁଲ ଥାନା ପର୍ଯ୍ୟନ୍ତ ଗୁହାରି କଲେଣି, ହେଲେ ସୁଫଳ କିଛି ମିଳୁନି। ଟିଟଲାଗଡ଼ ପୋଲିସ ଆନ୍ଧ୍ରପ୍ରଦେଶ ଯିବାକୁ କହୁଛି ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ଟିଟଲାଗଡ଼ ପୋଲିସ ଥାନାରେ ମାମଲା ରୁଜୁ କରିବାକୁ ପରିବାର ଲୋକଙ୍କୁ କହୁଛି। ଯାହାକୁ ନେଇ ଏବେ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ଉପରେ ଭରସା କରିବା ସହିତ ସ୍ଥାନୀୟ ପ୍ରଶାସନକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଦୀର୍ଘ 6 ମାସ ବିତି ଯାଇଥିବା ବେଳେ ଏବେ ରାଜାର ସ୍ୱାସ୍ଥ୍ୟକୁ ନେଇ ପରିବାର ଲୋକେ ଚିନ୍ତିତ। ନିଜ ସ୍ୱାମୀର ବାଟକୁ ଅପେକ୍ଷା କରିଛନ୍ତି ସ୍ତ୍ରୀ। ଏବେ ପରିବାର ଲୋକଙ୍କୁ ଦୁଇ ମୁଠା ଆହାର ଯୋଗାଇବା କଷ୍ଟକର ହୋଇପଡ଼ିଛି। କୁନି କୁନି ପିଲାମାନେ ବାପାକୁ ଖୋଜୁଛନ୍ତି। ଏପଟେ ସ୍ଥାନୀୟ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ସହ ନିଖୋଜ ରାଜାକୁ ଠାବ କରିବା ଜରୁରୀ ହୋଇପଡ଼ିଛି। ଏ ଘଟଣାରେ ସନ୍ଦେହ ଭିତରେ ରହିଥିବା ଶ୍ରମିକମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଏହି ରାଜା ନିଖୋଜ ମିଷ୍ଟ୍ରି ଉପରୁ ପରଦା ଉଠିବା ନେଇ ଚର୍ଚ୍ଚା ହେଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।